ମାନବ ସେବା ହେଉଛି ମାଧବ ସେବା। ମୁଁ ଜଣେ ଡାକ୍ତର ହେଇକି ରୋଗୀ ସେବା କରିବାକୁ ଚାହୁଁଛି।
ମୋର ଭବିଷ୍ୟତର ଲକ୍ଷ୍ୟ ହେଉଛି ମୁଁ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହେବି।
ମୋର ଲକ୍ଷ୍ୟ ହେଉଛି ମୁଁ ଜଣେ ଟିଚର ହେବି।
ମୁଁ ବି ସ୍ମାର୍ଟ, ମୋ ସ୍କୁଲ ବି ସ୍ମାର୍ଟ।
ଶିକ୍ଷାର ଯେନ୍ ଭିତ୍ତିଭୂମିରେ ଯେନ୍ ବିକାଶ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପ ନେଇଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏବେ ବିଦ୍ୟାଳୟ ପରିସରକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ଏ ବିଦ୍ୟାଳୟ ପରିସରକୁ ଚିହ୍ନି ମଧ୍ୟ ପାରୁନି।
5T ଅନ୍ତର୍ଭୁକ୍ତ ହେଲା ପରେ ଆମ ସ୍କୁଲ ଗୋଟିଏ ସୁନ୍ଦର ଡେଭଲପ ଉନ୍ନତ ଶିକ୍ଷାନୁଷ୍ଠାନରେ ରୂପାନ୍ତରିତ ହୋଇପାରିଛି।
ପିଲାମାନେ ଏକ ଯୁଗୋପଯୋଗୀ ପରିବେଶରେ ଶିକ୍ଷା ଗ୍ରହଣ କରିବେ।
ପୂର୍ବ ପରି ଆଉ ବ୍ଲାକବୋର୍ଡ ନାହିଁ, କିନ୍ତୁ ଏବେ ଆମେ ସ୍ମାର୍ଟ କ୍ଲାସରେ ବସିପାରୁଛୁ ଏବଂ ସ୍ମାର୍ଟ ସ୍କ୍ରିନ୍ ମାଧ୍ୟମରେ ଆମେ ପାଠ ପଢ଼ିପାରୁଛୁ।
ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛୁ, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ବୁଝିବା ପାଇଁ, ଶିକ୍ଷକମାନଙ୍କୁ ପଢ଼ାଇବା ପାଇଁ ବହୁତ ଉତ୍ସାହ ପ୍ରଦାନ କରୁଛି।
ଏଇ ଇଣ୍ଟରନେଟ୍ ଜରିଆରେ ଆମେ ପାଠ ପଢ଼ୁଥିବାରୁ ଆମେ ବହୁତ କିଛି ସଠିକ୍ ଭାବରେ ବୁଝିପାରୁଛୁ, କହି ମଧ୍ୟ ପାରୁଅଛୁ।
5T ରୂପାନ୍ତରଣ ଶିକ୍ଷା ମାଧ୍ୟମରେ ଆଜି ପିଲାମାନେ ସ୍ମାର୍ଟ ଲାଇବ୍ରେରୀରେ ବସି ଉନ୍ନତମାନର ବହିରୁ ଶିକ୍ଷା ଗ୍ରହଣ କରୁଛନ୍ତି।
ବିଜ୍ଞାନଗାରରେ ସବୁ ପ୍ରକାର ରାସାୟନିକ ପଦାର୍ଥ ଅଛି। ଆମେ ତାକୁ ଭଲ ଭାବରେ ବୁଝି ଉପକୃତ ହେଇପାରିବୁ।
ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକା ବୁଝିପାରୁଛନ୍ତି, ସେମାନଙ୍କର ପାଠ ପ୍ରତି ଆଗ୍ରହ ଅଧିକ ବଢୁଛି।
ଆଗରୁ ଆମ ବିଦ୍ୟାଳୟରେ ଉନ୍ନତମାନର ଖେଳ ପଡ଼ିଆ ନଥିଲା। 5Tରେ ରୂପାନ୍ତରୀକରଣ ହେବା ପରେ ଆମେ ଉନ୍ନତମାନର ଖେଳ ପଡ଼ିଆ ପାଇପାରିଛୁ।
ପିଲାମାନଙ୍କର କ୍ରୀଡ଼ାର ପ୍ରତିଭା ପାଇଁ ବ୍ୟାଡ଼ମିଣ୍ଟନ, ଇନଡୋର ଆଉଟଡୋର ଗେମ୍ ପ୍ରତି ପିଲାମାନେ ଆକୃଷ୍ଟ ହେବେ।
ପୁଅ ଝିଅଙ୍କ ଲାଗି ଅଲଗା ୱାସରୁମ୍ ବ୍ୟବସ୍ଥା ରହିଛି।
ପିଲାମାନଙ୍କର ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଉତ୍ତମ କାର୍ଯ୍ୟକାରୀ ହୋଇପାରୁଛି।
ବିଦ୍ୟାଳୟର ଯୋଉ ସ୍ୱଚ୍ଛତା ଏବଂ ସୌନ୍ଦର୍ଯ୍ୟତା ଏତେ ବଢିଯାଇଛି, ପିଲାମାନେ ଘରକୁ ଯିବାକୁ ମଧ୍ୟ ଆଉ ମନୁନାହାନ୍ତି।
ଆମ ସ୍କୁଲଟି ଏବେ ପୁରା ବଦଳି ଯାଇଛି। ପରିବେଶଟା ନୂଆ ନୂଆ ଲାଗୁଛି। ଚାରିପାର୍ଶ୍ୱରେ ସବୁଜିମାରେ ପରିପୂର୍ଣ୍ଣ ହୋଇଛି ଏବଂ ସ୍କୁଲଟି ପୁରା ମଡ଼ର୍ଣ୍ଣ ହୋଇଯାଇଛି।
ଆଜି ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ବିଦ୍ୟାଳୟର ନିଜ ନାମରେ ଜମି ପଟ୍ଟା ମିଳିଛି।
ସରକାର ଆମକୁ ବର୍ତ୍ତମାନ ଇଣ୍ଟରନେଟ୍ ବିଲ୍ ଏଗୁଡ଼ାକ ସବୁ ଯୋଗାଇ ଦେଉଛନ୍ତି।
ଆମ ବିଦ୍ୟାଳୟକୁ ଆମର କଂକ୍ରିଟ ରୋଡ ହେଇଯାଇଛି, ଯାହାଫଳରେ ବର୍ଷା ଦିନେ କୌଣସି ପ୍ରକାର ସୁବିଧା ପିଲା ସମ୍ମୁଖୀନ ହେବେନି।
ପିଲାମାନେ କହୁଛନ୍ତି ଯେ ସ୍କୁଲ ଛାଡ଼ିକି ଆମେ ଯିବୁନି, ଆମେ ଏଇଠି ଆହୁରି 2 ବର୍ଷ ପାଠ ପଢ଼ିବୁ, ତାହେଲେ ଆମେ ଆହୁରି ଖୁସି ହେବୁ।
ଆଜି ସବୁ କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ଭାବେ ଆମ ସ୍କୁଲ ବଦଳି ଯାଇଛି।
ପିଲାମାନଙ୍କ ପାଇଁ ବିଦ୍ୟାଳୟ ପରିବେଶ ଖୁବ୍ ଆକର୍ଷଣୀୟ ହୋଇପାରିଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।
ଆମ ସ୍କୁଲକୁ 5Tରେ ଅନ୍ତର୍ଗତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଚେୟାରମ୍ୟାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 5T high school ଟ୍ରାନ୍ସଫର୍ମେସନରେ ଆଜି ଗଞ୍ଜାମ ଜିଲ୍ଲାର 149ଟି, ଝାରସୁଗୁଡ଼ା ଜିଲ୍ଲାର 11ଟି, ଜଗତସିଂହପୁର ଜିଲ୍ଲାର 57ଟି, କେନ୍ଦ୍ରାପଡ଼ା ଜିଲ୍ଲାର 112ଟି ଓ ବରଗଡ଼ ଜିଲ୍ଲାର 60ଟିକୁ ମିଶାଇ ମୋଟ 389ଟି ସ୍କୁଲର ଲୋକାର୍ପଣ କରାଯାଉଛି। ଏଥିରେ ରହିଛି ଡିଜିଟାଲ ବୋର୍ଡ ସହ smart classroom, e library, modern science lab, ଖେଳ ପଡ଼ିଆ, କ୍ରୀଡ଼ା ପାଇଁ ସୁଯୋଗ ସୁବିଧା, ଅନ୍ତର୍ନିହିତ ପ୍ରତିଭା ବିକାଶର ଭିତ୍ତିଭୂମି, ପାନୀୟ ଜଳର ବ୍ୟବସ୍ଥା ଏବଂ ଏଭଳି ଅନ୍ୟାନ୍ୟ ସୁବିଧା। ଏହା ଛାତ୍ରଛାତ୍ରୀମାନଙ୍କୁ ଦେଉଛି ବ୍ଲେଣ୍ଡେଡ୍ ଲର୍ଣ୍ଣିଂର ଅପୂର୍ବ ସୁଯୋଗ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ଭିତ୍ତିଭୂମିରେ ଆଣିଛି ବୃହତ୍ ସଂସ୍କାର। ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକ ଓଡ଼ିଶାର ଲକ୍ଷ ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ଦେଉଛି ପ୍ରେରଣା।